ପ୍ରଥମେ ମୁଁ ଏ ଚ୍ୟାନେଲରେ ଦେଖୁଥିବା ସମସ୍ତ ଆମ ଦେଶବାସୀମାନଙ୍କୁ ପ୍ରଥମେ ମୁଁ ନମସ୍କାର ଜଣାଉଛି। ଆମେ ପ୍ରାଣୀ ଚିକିତ୍ସକମାନେ ଦୀର୍ଘ ଦିନ ଧରି ଇଏ ବିଭିନ୍ନ ପ୍ରକାର ସେବା ଯୋଗାଇ ଆସୁଛୁ ଚାଷୀମାନଙ୍କୁ। କେବଳ ଆମମାନଙ୍କର କାମ ନୁହେଁ ଯେ ଆମେ ଗାଈ ଗୋରୁ ଚିକିତ୍ସା କରିବା। ଗାଈ ଗୋରୁ ଚିକିତ୍ସା କରିବା ସହିତ ଆମେ ଲୋକମାନଙ୍କର ଆର୍ଥିକ କେମିତି ଉନ୍ନତି ହେବ, ସେଥିପାଇଁ ବିଭିନ୍ନ ପ୍ରକାର ସ୍କିମ୍ ମଧ୍ୟ କରିଆସୁଛୁ। କିନ୍ତୁ ଦୁଃଖ ଲାଗେ, ଆମେ 2006 ମସିହା ପର୍ଯ୍ୟନ୍ତ ସରକାର ଭେଟନାରୀ ଡକ୍ଟର ଆଉ ଆମର ଯେଉଁ ଅଛନ୍ତି ମଣିଷ ହ୍ୟୁମାନ୍ ଡକ୍ଟର ସହିତ ଆମକୁ ପ୍ରାୟ ସମାନ ସୁବିଧା ସୁଯୋଗ ଦେଉଥିଲେ। କିନ୍ତୁ 2006 ମସିହା ପରଠାରୁ ଆମକୁ ଆଉ ସେ ସୁବିଧା ସୁଯୋଗ ମିଳିଲା ନାହିଁ। ସେଥିପାଇଁ ଦୀର୍ଘ ଦିନ ଧରି ଆମେ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନା କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାର ଆମର ଦୁଃଖ ଶୁଣି ନାହାନ୍ତି। ସବୁଠାରୁ ଦୁଃଖ କଥା ହେଉଛି, ଯେତେବେଳେ ଆର ବର୍ଷ ଆପଣଙ୍କର ଦେଖନ୍ତୁ କୋଭିଡ଼ ହେଇଥିଲା, କୋଭିଡ଼ ସମୟରେ ସମସ୍ତେ ନିଜର ଜୀବନକୁ ବଞ୍ଚାଇବା ପାଇଁ ନିଜ ନିଜ ପ୍ରୋଟେକ୍ସନ୍ ଭିତରେ ଥିଲାବେଳେ ଆମେମାନେ ଆମର NADCP, NIB ଭଳି ଯେତିକ କାର୍ଯ୍ୟକ୍ରମ ଅଛି, ଆମେ ଲୋକମାନଙ୍କ ପାଖରେ ସହଜରେ ପହଞ୍ଚେଇ ଆମେ ସେ ସମସ୍ତ ପ୍ରୋଜେକ୍ଟକୁ ସଫଳ କରିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ କୋଭିଡ଼ ଯୋଦ୍ଧାର ସମ୍ମାନ ଦିଆଗଲା ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମମାନଙ୍କୁ କୋଭିଡ଼ ଟୀକା ମଧ୍ୟ ମିଳିଲା ନାହିଁ। ଯେଉଁଥିପାଇଁ କି ଆମେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମମାନଙ୍କୁ ଆମର ନ୍ୟାଯ୍ୟ ଦାବି ପ୍ରାପ୍ତି ହେଉ, ଯାହାଦ୍ୱାରା କି ଆମେ ଆମର କାର୍ଯ୍ୟକ୍ରମ ଠିକ୍ ଭାବରେ ସୁଚାରୁ ରୂପେ କରିପାରିବୁ। ନିଶ୍ଚିତ ରୂପେ ଆମେ ମେଡ଼ିକାଲ ଡକ୍ଟରମାନଙ୍କ ସଙ୍ଗେ ତ କୌଣସି ଗୁଣରେ କମ୍ ନୁହେଁ ବୋଲି ଆମେ ଭାବୁଛୁ। କାହିଁକି ନା ଆପଣମାନେ ଯେଉଁ ଯେଉଁ ପଏଣ୍ଟ ସବୁ କହିଲେ, ଆମେ ସବୁଥିରେ ସମାନ କାମ ମଧ୍ୟ କରିଆସୁଛୁ। ମେଡ଼ିକାଲ ଡକ୍ଟରମାନେ ଦେଖନ୍ତୁ, ସେମାନଙ୍କର ସଫିଷ୍ଟିକେଟେଡ୍ କାମ କଲାବେଳେ ଆମେ ଡୋର ଷ୍ଟେପ୍ରେ ନିଜ ଜୀବନକୁ ବାଜି ଲଗେଇ ଲୋକମାନଙ୍କ ପାଖରେ ସମସ୍ତ ସୁବିଧା ଦେଇକି ସେମାନଙ୍କର ଜୀବନ ରକ୍ଷା କରିଆସୁଛୁ ପ୍ରାଣୀମାନଙ୍କର। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମମାନଙ୍କୁ ଯେତିକି ସୁବିଧା ସୁଯୋଗ ମିଳିବା କଥା ସେତିକି ମିଳିନାହିଁ। ଆମେ class 1 entry level class 1 ଦାବି ବହୁତ ଦିନ ହେଲା ସରକାରଙ୍କ ପାଖରେ କରିଆସିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମର ସେ ଦାବି ପୂରଣ ହେଇନାହିଁ।
ପ୍ରଥମେ ମୁଁ ଏ ଚ୍ୟାନେଲ୍ ଦେଖୁଥିବା ସମସ୍ତଙ୍କୁ ନମସ୍କାର ଜଣାଉଛି ଏବଂ ଏ କଥା ମୁଁ କହି ରଖିବାକୁ ଚାହୁଁଛି ଯେ ଆମେ ପ୍ରାଣୀ ଚିକିତ୍ସକମାନେ ଦୀର୍ଘ ଦିନ ଧରି ସରକାରଙ୍କ ପାଖରେ ଗୋଟେ ପ୍ରତୀକାତ୍ମକ ଭାବେ କଳା ବ୍ୟାଚ୍ ପିନ୍ଧି ଆମେ ମାନେ ଗୋଟେ ଅସହଯୋଗ ଟାଇପ୍ର ଗୋଟେ କମ୍ପ୍ଲେନ୍ କରି ଆସିଥିଲୁ। କିନ୍ତୁ ଟିଲ୍ ନାଉ ମଧ୍ୟ ଗଭର୍ଣ୍ଣମେଣ୍ଟ କିଛି ଆମର କୌଣସି ଜିନିଷ ଶୁଣି ନାହିଁ। ଆକ୍ଚୁଆଲି ଆମେମାନେ ଜେନେରାଲ ଟ୍ରିଟମେଣ୍ଟ ଯେଉଁ କରୁଛୁ ଆନିମଲକୁ treatment, surgical operation, every type of ମେଡ଼ିକାଲର ଯେଉଁ ଆମର ଏଲୋପାଥି ଟ୍ରିଟମେଣ୍ଟ ସବୁ ସତ୍ତ୍ୱେ ମଧ୍ୟ ଆମେ ବେସ୍ରୁ ବେସ୍ ଲେବୁଲ୍ ପର୍ଯ୍ୟନ୍ତ ଚାଷୀମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କର କେମିତି ଜୀବନର ଉତ୍ତରୋତ୍ତର ଉନ୍ନତି ହେବ, ସେଥି ନିମନ୍ତେ ଡିଫରେଣ୍ଟ ଟାଇପ୍ର ସ୍କିମ୍ ସବୁ ଆମେ ଗଭର୍ଣ୍ଣମେଣ୍ଟର ଯେଉଁ MKY scheme ହେଉ କିମ୍ବା DDS scheme ହେଉ କିମ୍ବା NLMର ସ୍କିମ୍ ଅଛି, ଏସବୁ ସ୍କିମ୍ କିମ୍ବା ଘାସ ଚାଷ ଉପରେ ମଧ୍ୟ ଚାଷୀମାନଙ୍କୁ ଆମେ ଏମ୍ପାୱାରମେଣ୍ଟ, ଏସବୁ ଜିନିଷ ବହୁତ ଗୁଡ଼ିଏ ସ୍କିମ୍ ଆମେ ଅଛି, ଯେଉଁଗୁଡ଼ା କୋଭିଡ଼ ପ୍ୟାକେଜ୍ ସମୟରେ ବି କୋଭିଡ଼ ପ୍ୟାକେଜ୍ ସ୍କିମ୍ ସବୁ ଆସିଥିଲା। ଏସବୁ ସ୍କିମ୍ ଆମେ ଚାଷୀମାନଙ୍କୁ ସମସ୍ତଙ୍କୁ ଜଣେଇଛୁ ଏବଂ ସେମାନଙ୍କର ଅପଲିଫ୍ଟମେଣ୍ଟ ପାଇଁ ଶତପ୍ରତିଶତ ଚେଷ୍ଟା କରୁଛୁ। କୋଭିଡ଼ ସମୟରେ ଯେତେବେଳେ ସମସ୍ତେ ଘରେ ବସିଥିଲେ, ସେହି ସମୟରେ ଆମର ଷ୍ଟାଫ୍ ମାନେ ମଧ୍ୟ ଦିନ ରାତି ପରିଶ୍ରମ କରି ଏଇ କୋଭିଡ଼ ପ୍ୟାକେଜ୍ ସ୍କିମ୍ର ଉତ୍ତରୋତ୍ତର ଉନ୍ନତି ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଚେଷ୍ଟା କରି ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିଛନ୍ତି। ତା ସହିତ ଆମେ ଇନ୍ସୁରାନ୍ସ ସେକ୍ଟର ହଉ କିମ୍ବା ଆମର ଯେକୌଣସି ବେସ୍ ଚାଷୀଙ୍କ ପାଖରେ ଯେଉଁ ଡୋର୍ ଷ୍ଟେପ୍ ସର୍ଭିସ୍ ବି ଆମେ ଦେଉଛୁ। ବହୁତ ସମୟରେ ମୁଁ ବି ନିଜେ ଚାକିରିରେ ଆସି ମୋର 14-15 ବର୍ଷ ଚାକିରି ସମୟରେ ମୁଁ ଦେଖିଛି, ଆମେମାନେ ରାତି ହଉ କିମ୍ବା ଦିନ ହଉ କିମ୍ବା ବର୍ଷା ହଉ କିମ୍ବା ବାତ୍ୟା ହଉ, ଯେକୌଣସି ସମୟରେ ମଧ୍ୟ ଆମେମାନେ ସବୁ ସମୟରେ 24 ଘଣ୍ଟା ଆମେ ସର୍ଭିସ୍ ଦେଇ ଆସିଛେ ଚାଷୀମାନଙ୍କ ପାଖରେ। ଆଉ ଏ ସର୍ଭିସଟା ଜେନେରାଲ ସର୍ଭିସ୍ ନୁହେଁ। ଆକ୍ଚୁଆଲି ଆମେମାନେ ଏକ ରହୁଛି ମେଡ଼ିକାଲ ଗ୍ରାଉଣ୍ଡରେ ଗୋଟେ ଟ୍ରିଟମେଣ୍ଟ ଲାଇନ୍ ସର୍ଭିସ୍ ଦେଉଛୁ। ଟ୍ରିଟମେଣ୍ଟ ସହିତ ମଧ୍ୟ ଆମେମାନେ ତା ସହିତ ଚାଷୀମାନଙ୍କୁ କେମିତି ଯେଉଁ ଆନିମାଲ ହଜବେଣ୍ଡରୀ ରିୟରିଂ ପ୍ରାକ୍ଟିସ୍, ଗୋଟେ ଜୀବିକା, ଜୀବନ ସହିତ ଜୀବିକା ବି ସେମାନେ କେମିତି ଭଲ ଭାବରେ ସେମାନେ ତାଙ୍କର ଉତ୍ତରୋତ୍ତର ଜୀବିକା କେମିତି ଉନ୍ନତି କରିବେ, ଜୀବନ ଜୀବିକା ଦୁଇଟାକୁ ଆମେ ସବୁବେଳେ ଗୁରୁତ୍ୱ ଦେଇ ଆସିଛୁ। ତେଣୁ ହ୍ୟୁମାନ୍ ଡକ୍ଟରଙ୍କ ସହିତ ତ ଆମେ କେବେ କମ୍ପାରିଜନ୍ ଜିନିଷଟାକୁ ଏଠି ଆଣିନୁ। ଆମେମାନେ କହୁଛୁ ସେମାନେ 5.5 ବର୍ଷ ପାଠ ଯେଉଁ ଗ୍ରାଉଣ୍ଡରେ ପଢ଼ିଛନ୍ତି, ଯେଉଁ ଯେଉଁ ଲାଇନ୍ ସେମାନେ ପଢ଼ିଛନ୍ତି 5.5 ବର୍ଷ ଭିତରେ, ଆମେ ମଧ୍ୟ ସେଇ ଗ୍ରାଉଣ୍ଡରେ ସେଇ ପାଠ ହିଁ ପଢ଼ି ଆସିଛୁ ଏପର୍ଯ୍ୟନ୍ତ। ନିଶ୍ଚୟ ରୂପେ ଏଇଟା ଗୋଟେ ସତ କଥା, କାହିଁକିନା ଆମେମାନେ 1 ଇୟର୍ ଇଣ୍ଟର୍ନସିପ୍ ନେଲୁ। ଆମେ ଇଣ୍ଟର୍ନସିପ୍ ସମୟରେ ସବୁ ପ୍ରକାର ସର୍ଜିକାଲ ଅପରେସନ୍ ବି କରୁଥିଲୁ। ଆମେମାନେ ଆଉଟ୍ ପେସେଣ୍ଟଠୁ ଆରମ୍ଭ କରି ମାନେ health certificate, postmortem report, every aspect ଆମେ ଦେଉଛୁ ଯାହା ହ୍ୟୁମାନ୍ ଡକ୍ଟର ଦେଉଛନ୍ତି। କିନ୍ତୁ ଟିଲ୍ ନାଉ ମଧ୍ୟ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଯେ ଗୋଟେ ତାରତମ୍ୟ ରଖୁଛି, ଯେ ଗୋଟେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କହୁଛି ଯେ ଜୀବନ ସମସ୍ତଙ୍କ ପାଇଁ ମୂଲ୍ୟବାନ, ଗୋଟେ ଛୋଟ କୁକୁରଠୁ ଆରମ୍ଭ କରି ଗୋଟେ ଛୋଟ ଗୋଟେ ଗାଈ ହଉ ମଧ୍ୟ ହ୍ୟୁମାନ୍ ଲାଇଫ୍ ଯେମିତି ତାଙ୍କର ଫ୍ୟାମିଲି ମେମ୍ବରଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ସେମିତି ମଧ୍ୟ ଯେଉଁମାନେ ଆନିମଲ୍ ରଖିଛନ୍ତି, ଗାଁର ଚାଷୀ ମୂଲିଆମାନେ ଯେଉଁମାନେ ଆନିମଲ୍ ରଖିଛନ୍ତି, ଆମେ ଦେଖିଛୁ ଯେତେବେଳେ ଗୋଟେ ଗାଈଟା ମରିଯାଏ କି ଗୋଟେ କୁକୁରଟା ମରିଯାଏ, ସେ ଚାଷୀ ଯେଉଁ କୋହଭରା କାନ୍ଦ କାନ୍ଦୁଥାଏ, ସେ କାନ୍ଦକୁ ଆମେ ମାନେ ନିଜେ ଅଙ୍ଗେ ବି ନିଭେଇଛୁ। ଆମେ ସେଇଥିରୁ ଆମେ ଜାଣିପାରୁଛୁ ଯେ ଗୋଟେ ଜୀବନ କେତେ ମୂଲ୍ୟବାନ, ସେ ଯେକୌଣସି ଜୀବନ ମଧ୍ୟ ହେଇଥାଉ। କିନ୍ତୁ ଷ୍ଟିଲ୍ ନା ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ତାରତମ୍ୟ ଆମେ ଦେଖୁଛୁ, ସେ ତାରତମ୍ୟ ଆମକୁ ବହୁତ ମାତ୍ରାରେ ଅବସାଦ ଦେଇଛି ଏବଂ ସେଥି ନିମନ୍ତେ ଆମେ ଏଇ ଟାଇପ୍ର ଗଭର୍ଣ୍ଣମେଣ୍ଟ ନିକଟରେ ଜଣାଇ ଦେବାକୁ ଚାହୁଁଛୁ ଯେ ଆକ୍ଚୁଆଲି ସମାନ ପାଠକୁ ସମାନ ପ୍ରକାର ମାନ୍ୟତା ଦିଆଯାଉ ଏବଂ ଆମମାନଙ୍କର ଯେଉଁ ଦାବି ରହିଛି ଦୀର୍ଘ ଦିନ ପାଇଁ କ୍ଲାସ୍ 1 କରିବାର ଯେଉଁ ଦାବି ରହିଛି, ଆଉ କ୍ଲାସ୍ 1 ଦାବି, କୋଭିଡ଼ ଯୋଦ୍ଧାର ମାନ୍ୟତା, ଏସବୁ ଗଭର୍ଣ୍ଣମେଣ୍ଟ କନସିଡର କରୁ।